ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଭିଡ଼ିଓଟି କାହା ଉପରେ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ବର୍ତ୍ତମାନ ଦେଖନ୍ତୁ ଯେ କେଜିରୁ ପିଜି ନିଃଶୁଳ୍କ ଶିକ୍ଷାଦାନ, ତ ତାହାକୁ ନେଇ ଚିନ୍ତାରେ ଅଛନ୍ତି 7108 ଛାତ୍ରଛାତ୍ରୀ। ତ ଇଏ ହେଉଛି ବ୍ରହ୍ମପୁରରୁ ଆସିଛି ଏ ନ୍ୟୁଜ୍ଟି। ତ ଖାଲି ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାର କଥା ଏଠାରେ ପଡ଼ିଛି। ଲକ୍ଷାଧିକ ପିଲାମାନେ, ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି, କେବେ ଆସିବ ଏସ୍ଓପି, କେବେ ଟଙ୍କା ଫେରସ୍ତ ହେବା ପାଇଁ ଏସ୍ଓପି ଆସିବ, ସେମାନେ ଟଙ୍କା ଫେରସ୍ତ ପାଇବେ। ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ନିଃଶୁଳ୍କ ସେବା, ଶିକ୍ଷାଦାନର ସେବା ଯୋଗାଇବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହା କେବେ ଆମକୁ ଟଙ୍କା ଫେରି ପାଇବ, ତାହାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ। ଯେଉଁମାନେ ମେଧାବୀ ଗରିବ ଛାତ୍ରଛାତ୍ରୀ ଥିଲେ, ତାହା ପାଇଁ ଏହା ଗୋଟିଏ ଭଲ ପଦକ୍ଷେପ। କିନ୍ତୁ ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇଛି, ଯାହାକି ଶିକ୍ଷକମାନଙ୍କର ବର୍ତ୍ତମାନ ଯେଉଁ ସମୟରେ ରିଆଡ଼ମିସନ୍ ଆଉ ଆଡ଼ମିସନ୍ ପାଇଁ ଫି ପଡ଼ିଛି, କେତେକ କଲେଜରେ ଶିକ୍ଷକମାନେ ନେଇଛନ୍ତି। ତ ତାହାକୁ ଲକ୍ଷ୍ୟ କରି ଏଠାରେ ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ଆମକୁ କାହିଁକି ଏପର୍ଯ୍ୟନ୍ତ ମିଳିଲା ନାହିଁ। ଦେଖାଯାଉ କେବେ ପଇସା ରିଟର୍ଣ୍ଣ ଆସୁଛି, ତାହା ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟାରେ ପୁଣି ଲାଗୁ ହେଉ ୱେଟିଂ ଲିଷ୍ଟ ବ୍ୟବସ୍ଥା, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ନିକଟରେ ଆଶାୟୀଙ୍କର ଦାବି। ଆପଣମାନଙ୍କର ନିର୍ଦ୍ଧାରିତ ଯେଉଁ ପଦ ଅଛି, ତାହା ପାଇଁ ଯେଉଁ ନିଯୁକ୍ତି ପ୍ରକ୍ରିୟା କରାଯାଉଛି ବେଳେ ସମସ୍ତ ପଦ ପୂରଣ ହେଉ ନାହିଁ। ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବା ବହୁ ପ୍ରାର୍ଥୀ ଚାକିରିରେ ଯୋଗ ନ ଦେଇଥିବାରୁ ପଦଗୁଡ଼ିକ ଖାଲି ପଡ଼ୁଛି। ତେଣୁ ପୂର୍ବରୁ ଯେଭଳି ଭାବରେ ଚାଲୁଥିଲା ଯେ ୱେଟିଂ ଲିଷ୍ଟ ବ୍ୟବସ୍ଥା ଲାଗୁ ହେଉଥିଲା, 150% ଯେଉଁ ୱେଟିଂ ଲିଷ୍ଟ, ତ ତାହାକୁ ରଖିବା ପାଇଁ ଆଶାୟୀମାନେ ଦାବି କରିଛନ୍ତି। ଏ ନେଇକି ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖି ଦାବି ଜଣାଇଛନ୍ତି, ଯାହାକି ଆପଣମାନଙ୍କର ଲୋକସେବା ଆୟୋଗ ଓପିଏସ୍ ହେଉ, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଓଏସ୍ଏସ୍ସି ହେଉ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ପ୍ରବଣ ଆୟୋଗ ଓଏସ୍ଏସ୍ସିରେ ନିଯୁକ୍ତି ପାଇଁ 2020 ପୂର୍ବରୁ ୱେଟିଂ ଲିଷ୍ଟ ପ୍ରକ୍ରିୟା ଲାଗୁ ହୋଇଥିଲା। ଫଳରେ ଖାଲି ରହିଯାଉଥିବା ପଦରେ ୱେଟିଂ ଲିଷ୍ଟ ତାଲିକାରେ ଥିବା ଆଶାୟୀ କ୍ରମାନ୍ୱୟରେ ନିଯୁକ୍ତି ପାଉଥିଲେ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ ଥିଲା। କିନ୍ତୁ ବର୍ତ୍ତମାନ ଯେତିକି ପୋଷ୍ଟ ଅଛି, ସେତିକି ସିଲେକ୍ସନ୍ ହେଉଛନ୍ତି। ତେଣୁ ସେଥିରେ କେତେଜଣ ଜଏନ୍ ନ କଲେ ତାହା ପୋଷ୍ଟ ଖାଲି ପଡ଼ୁଛି। ତ ନିଶ୍ଚିତ ଭାବରେ ଏହି ବ୍ୟବସ୍ଥା ଲାଗୁ ହେଲେ ଆଶାୟୀ ବହୁ ପ୍ରାର୍ଥୀ ପ୍ରାର୍ଥିନୀ ଯେଉଁମାନେ ଚାକିରି ପାଇଁ ଆଶାୟୀ ରଖିଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ୱେଟିଂ ଲିଷ୍ଟ ବ୍ୟବସ୍ଥା କରିବାଟା ନିହାତି ଜରୁରୀ ଅଛି। ତ ଯେଉଁମାନେ ଅଛନ୍ତି ଚାକିରି ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀ, ସେମାନେ ଚାକିରି ପାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 18439 ଚିଠି ନମ୍ବର, 13/7/2026ରେ ଚିଠିଟି ଆସିଛି, ଯିଏକି ନିତ୍ୟାନନ୍ଦ ସିଂ ଯିଏ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ, ସେ ଚିଠି କରିଛନ୍ତି ସମସ୍ତ ଡାଇରେକ୍ଟରଙ୍କୁ, ଚେୟାରମ୍ୟାନଙ୍କୁ, ସିଏଚ୍ଏସ୍ ଓଡ଼ିଶା ଭୁବନେଶ୍ୱରଙ୍କୁ, President of Board of Secondary Odisha କଟକକୁ, SNO PM ପୋଷଣ ଓଡ଼ିଶା ଭୁବନେଶ୍ୱର, S and ME ଡିପାର୍ଟମେଣ୍ଟକୁ। ତ review meeting of DO cum DPC regarding, ତ ଆପଣମାନଙ୍କର ଡିଓ ଆଉ ଡିପିସି ମାନଙ୍କୁ ରିଭ୍ୟୁ ମିଟିଂ କରିବା ପାଇଁ ଏ ଚିଠିଟି ଆସିଛି। Madam, sir, inviting to different subject cited I am direct to inform that DO cum DPC review meeting will be held under the chairmanship of Commissioner cum Secretary, S and ME Department on 15/7/2026 at 3 PM through OSWAN platform at S and ME Department conference hall. ତ ଓସ୍ୱାନ୍ ପ୍ଲାଟଫର୍ମରେ 15/7/2026ରେ 3ଟା ସମୟରେ, ଅପରାହ୍ନ 3ଟା ବେଳେ ମିଟିଂ ରଖାଯାଇଛି। You are therefore requested to kindly attend the meeting as per schedule, share important agenda item along with information to the department. ତ PM ପୋଷଣ, S and ME, Board of Secondary, CH ସମସ୍ତ ଡାଇରେକ୍ଟରଙ୍କୁ ଏଠାରେ ଚିଠି କରିଛନ୍ତି ଯେ ସେମାନେ ରିଭ୍ୟୁ ମିଟିଂରେ ରହିବା ପାଇଁ, ଯାହା କିଛି ସବିଶେଷ ଆଲୋଚନା ବିଚାର ବିମର୍ଶ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନଙ୍କର ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକର ଯେଉଁ ଶିକ୍ଷକଙ୍କୁ ଅଭିଭାବକ ଗାଳିଗୁଲଜ ଘଟଣାଟି, ବର୍ତ୍ତମାନ ତାହା ବଡ଼ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ଏନ୍ପିଏସ୍ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ତ ସେ ଚିଠି କରିଛନ୍ତି ଅନରେବୁଲ୍ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଭୁବନେଶ୍ୱରଙ୍କୁ, ଯାହାକି ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀ ମହୋଦୟଙ୍କୁ ଚିଠି କରିଛନ୍ତି। ତା ସହିତ Director General of Police, ଡିଜିପିଙ୍କୁ ମଧ୍ୟ ଚିଠି କରିଛନ୍ତି, ପୋଲିସ ହେଡ଼କ୍ୱାର୍ଟର କଟକ। ତ 13/7/2026ରେ ବର୍ତ୍ତମାନ ଏଇ ଚିଠିଟି ଆସିଛି, ଲେଟର ନମ୍ବର 48/1 ONP ପୃଷ୍ଠା। ତ ଦେଖନ୍ତୁ, ସବଜେକ୍ଟ ହେଉଛି request to have immediate arrest of the accused and expeditious investigation in concern with the assault and criminal intimidation of teachers at Shukla Vidya Niketan, Satyabadi block, Puri district. ତ ପୁରୀ ଡିଷ୍ଟ୍ରିକ୍ଟର ଶୁକ୍ଳା ବିଦ୍ୟା ନିକେତନ ଯେଉଁ ଅଛି ସତ୍ୟବାଦୀ ବ୍ଲକର, ସେଠାରେ ଯେଉଁ ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି, ଯାହାକି ଆପଣମାନଙ୍କର ଶିକ୍ଷକକୁ ଯେଉଁ ଅଭିଭାବକଟି ଗାଳି କରିଛନ୍ତି, ତାହାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଯାହାକି ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏଠାରେ ସେ ଚିଠି କରିଛନ୍ତି। We members of Odisha NPS Secondary Schools Association ତରଫରୁ respectfully submit the representation seeking your immediate intervention of connection with the unfortunate incidents that occur, ଯେଉଁଟାକି ଶୁକ୍ଳା ବିଦ୍ୟା ନିକେତନ ଅଣ୍ଡର ସତ୍ୟବାଦୀ ବ୍ଲକ, ପୁରୀ ଜିଲ୍ଲାର ତ ଯେଉଁ ଇନସିଡେଣ୍ଟସଟି ହେଇଛି, ତ ସେଇ ଗାର୍ଡ଼ିଅନ୍ ଯେଉଁ ଅଫ୍ ଏ ଷ୍ଟୁଡେଣ୍ଟସ୍, ଗୋଟେ ଷ୍ଟୁଡେଣ୍ଟର ଗାର୍ଡ଼ିଅନ୍ଟି ତ ଯେଉଁ ଗାଳିଗୁଲଜ କରିଛି, ସ୍କୁଲ ପରମିସେସ୍ ଭିତରେ ପଶିକି ଅସଭ୍ୟ ଭାଷାରେ ଯେଉଁ ଗାଳିଗୁଲଜ କରିଛି, ତ ଟିଚିଂ ଷ୍ଟାଫ୍ ଥିବା ଅବସ୍ଥାରେ, ତା ସହିତ ସାଧାରଣ ଭାବରେ ଗୋଟିଏ ଗାମୁଛା ଖଣ୍ଡେ ପିନ୍ଧି ସେ ଯେଉଁ ଟାଇପ୍ର ଶିକ୍ଷକ ଡ୍ୟୁଟି ଅବସ୍ଥାରେ ଯେଉଁ ପ୍ରକାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ତାହା ଉପରେ ଆକ୍ସନ୍ ନିଅନ୍ତୁ ବୋଲି ଏଠାରେ ସେ ଚିଠି କରିଛନ୍ତି। ଯାହାକି ଏ ବହୁତ ଆପଣମାନଙ୍କର ଶିକ୍ଷକ ସମ୍ମାନ ହାନି ହେଇଛି। ତ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଭିତରେ ଆପଣମାନଙ୍କର ଯେଉଁ ରହି ଆସି ସେ ଯେଉଁ ପ୍ରକାର ଟିଚିଂ ସମୟରେ ଯେଉଁ ପ୍ରକାର ଗାଳିଗୁଲଜ କରିଛି, ପାଠପଢ଼ା ହାମ୍ପରିଂଠୁ ଆରମ୍ଭ କରିକି ସମ୍ମାନ ଯେଉଁ ହାନି ହେଇଛି, ତ ତାହା ଉପରେ ସେ ଏଠାରେ ମୁଖ୍ୟମନ୍ତ୍ରୀ ତା ସହିତ ଆପଣମାନଙ୍କର ଡିଜିପିକୁ ଚିଠି କରିଛନ୍ତି। ଏଠାରେ request good office to your good office ensure the impartial of a time bound investigation in the incidents under the supervision of the competent police authority. Police authority superintendent ମାନେ ଭଲ ଭାବରେ ସୁପରଭିଜନ କରନ୍ତୁ କମ୍ପିଟେଣ୍ଟ ପୋଲିସ ଅଥରିଟିକୁ ନେଇକି। Direct investigation officer of take prompt of effective legally action ନିଆଯାଉ, ଇନକ୍ଲୁଡ଼ିଂ ଦ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ ଯେଉଁ ବ୍ୟକ୍ତି ଜଣକ ଗାଳିଗୁଲଜ କରିଥିଲେ। ତ ତାହା ଉପରେ ବଡ଼ ଗୁରୁତ୍ୱର ସହ ନେଇଛନ୍ତି ଆମର ସଂଘ। Ensure the relevant offence disclose during the investigation are, ତ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ତାଙ୍କର ଇନଭେଷ୍ଟିଗେସନଟି କରାଯିବ, ତାହା ଉପରେ ଗୁରୁତ୍ୱ ଦେବାର ଅଛି। ଜଷ୍ଟିସ୍ ଠିକ୍ ଭାବରେ ଅଛି, acquire effect of course of justice, ନ୍ୟାୟ ଠିକ୍ ଭାବରେ ମିଳିବାର ଅଛି। ତ ଯଦି ସେଥିରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଠିକ୍ ଭାବରେ ଆପଣମାନଙ୍କର ଯଦି ନ ହୁଏ ଇନଭେଷ୍ଟିଗେସନ୍, ତ ତାହେଲେ ଆସୋସିଏସନ୍ ଯେଉଁ ଦାବିଟି କରିଛି, ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଗୁରୁତ୍ୱର ସହ ଆନ୍ଦୋଳନ କରାଯିବ ବୋଲି ସେ ଏଠାରେ ଧମକଟି ଦେଇଛନ୍ତି। Exercise of democratic constitutional right to organize peacefully protest Raj Bhavan, Bhubaneswar, seeking justice of adequate protection of teaching fraternity. ତ ଟିଚିଂ ଯେଉଁ ଶିକ୍ଷାରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସେ ଏଠାରେ ଚିଠିଟି ଦେଇଛନ୍ତି। ଯାହା ହେଉ, ଏହା ଗୋଟିଏ ଭଲ କଥା, ଭଲ ପଦକ୍ଷେପ। ତୁରନ୍ତ ଏହାକୁ ଆକ୍ସନ୍ ହେବାର ଆବଶ୍ୟକତା ଅଛି। ଶିକ୍ଷକ ସମାଜ ପାଇଁ ଏହା ଗୋଟିଏ ବଡ଼ ଅପମାନ ଜନିତ କଥା। ତେଣୁ ଓଡ଼ିଶାର NPS ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଯେଉଁ ଦାବି ଉପସ୍ଥାପନ କରିଛି, ତାହା ଗୋଟେ ଯୁକ୍ତିସଙ୍ଗତ ଦାବି। ତେଣୁ ଏହି ଦାବିକୁ ମଧ୍ୟ ଅଲଗା ଯେଉଁ ସଂଘ ଗୁଡ଼ିକ ଅଛନ୍ତି, ସେମାନେ ମଧ୍ୟ ଏ ଦାବିକୁ ସମର୍ଥନ ଦେବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ନଚେତ୍ ଏଇଭଳି ଶିକ୍ଷକମାନଙ୍କୁ ସାଧାରଣ ଅଭିଭାବକ ଅଭିଭାବିକାମାନେ ଗାଳିଗୁଲଜ କରିବା ସହ ମାରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଠିକ୍ ଭାବରେ ଯଦି ଆଇନ ପ୍ରଣୟନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତା'ର ପ୍ରଶ୍ନବାଚୀ ସମସ୍ତଙ୍କ ମନରୁ ଉଠିଯିବ।
ଆଉ ଏଇଠୁ ହିଁ ସେଇ ଯେଉଁ ଟାଇପ୍ର ହଙ୍ଗାମା ଚାଲିଛି, ତାହା ପୂର୍ଣ୍ଣଚ୍ଛେଦ ପଡ଼ିବ ନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।